ଜୟ ଜଗନ୍ନାଥ। ଆଜି ଏକ ଶୁଭ ମଙ୍ଗଳମୟ ଦିନ। ଆଜି ଦେବସ୍ନାନ ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ବି କୁହାଯାଏ। ତେଣୁ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳରାମ ଆଉ ମା ସୁଭଦ୍ରା ସୁଦର୍ଶନ ସ୍ନାନ ହୁଅନ୍ତି। ତା ସହିତ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଅଚ୍ୟୁତ ପୀଠରେ ହଜାର ହଜାର ସାଧୁସନ୍ଥ ସାରା ଓଡ଼ିଶା, ସାରା ଭାରତରୁ ଆସି ଉପସ୍ଥିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ହୁଏ ଏବଂ ନେମାଳରେ ବହୁତ ଗହଳି ହୁଏ। ସେଇ ଜଗନ୍ନାଥଙ୍କୁ ସ୍ମରଣ କରି, ମୋ ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି, ମୋ ମା ସନ୍ତୋଷୀକୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି, ତାଙ୍କରି ଦ୍ୱାରା ପ୍ରଦତ୍ତ ଜିନିଷ କିଛି ଆପଣମାନଙ୍କୁ କହିବି। ତା ସହିତ କିଛି ତତ୍ତ୍ୱ କହିବି, କିଛି ଆତ୍ମଜ୍ଞାନ କହିବି, ଆଉ କିଛି ବ୍ରହ୍ମଜ୍ଞାନ କଥା କହିବି। ବାବୁରେ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଅ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରକୁ କାହିଁ କେତେ ଦୂରରୁ ସାଧୁସନ୍ଥମାନେ ଆସନ୍ତି ଆଉ ବ୍ରହ୍ମଲୟ, ବ୍ରହ୍ମଚିନ୍ତନ, ବ୍ରହ୍ମଧାରଣା ଉପଲବ୍ଧି କରିଛନ୍ତି। ତେଣୁ ଆପଣମାନଙ୍କୁ ସବିଶେଷ ତଥ୍ୟ ଜାଣିବା ପାଇଁ ଗୋଟେ ନମ୍ବର ଦେଉଛି। ସେ ନମ୍ବରରେ ଆପଣମାନେ ଯୋଗାଯୋଗ କଲେ କିଛି ଜାଣିପାରିବେ। ସେ ନମ୍ବରଟି ହେଲା 6371041934। ବାବୁରେ, ବହୁତ ଲୋକ ମୋତେ ଫୋନ୍ କରିଛନ୍ତି, ଆଚ୍ଛା ବାବା, ଟିକେ କୁହନ୍ତୁ ତ, ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଏଡ଼େ ବଡ଼ ଉତ୍ସବ ହେଉଥିବା ସମୟରେ, ହଜାର ହଜାର ଲୋକ ଉପସ୍ଥିତ ହେଉଥିବା ସମୟରେ ନେମାଳରେ କାହିଁକି ସାଧୁସନ୍ଥମାନେ ଉପସ୍ଥିତ ହେଉଛନ୍ତି ଆଉ ହଜାର ହଜାର ଭକ୍ତ ଆସି ଉପସ୍ଥିତ ହେଉଛନ୍ତି? କାରଣ କ'ଣ? ସମସ୍ତେ ତ ଶ୍ରୀକ୍ଷେତ୍ର ଯାଇପାରିଥାନ୍ତେ, ପୁଣି ନେମାଳ କାହିଁକି ଆସୁଛନ୍ତି? ବାବୁରେ, ବହୁତ ଭକ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ ଗୋଟାଏ ତତ୍ତ୍ୱ ଖୁଲାସା କରିବି। ସେ ତତ୍ତ୍ୱ ହେଉଛି, ପଞ୍ଚସଖାଙ୍କ ଭିତରେ ମହାପୁରୁଷ ଅଚ୍ୟୁତ ଅନନ୍ୟ। ସେ ସବୁରି କାର୍ଯ୍ୟରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ତା ସହିତ ତତ୍ତ୍ୱ ଭିତରେ ଅଣାକ୍ଷର ତତ୍ତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ସମସ୍ତ ମହାପୁରୁଷ ଅଣାକାର କଥା କହିଥିବା ବେଳେ ମହାପୁରୁଷ ଅଚ୍ୟୁତ ଅଣାକାର ତତ୍ତ୍ୱକୁ ଖୁଲାସା କରିଛନ୍ତି, ତା ସହିତ ତାର ନିର୍ଯାସ ବି ଦେଇଛନ୍ତି। ବାବୁରେ, ଜଗନ୍ନାଥ ହେଉଛନ୍ତି ସୃଷ୍ଟିର କର୍ତ୍ତା। ସିଏ ଯେତେବେଳେ କଥା ହେଉଛି ସ୍ନାନ କରନ୍ତି, ସିଏ ଯେତେବେଳେ କଥା ହେଉଛି ମନ୍ଦିରରୁ ଆସନ୍ତି, କେତେ ଆନନ୍ଦର ଲହରୀ ଖେଳିଯାଏ। କାରଣ ଏ ସ୍ନାନ ହେଇସାରିଲା ପରେ ତାଙ୍କୁ ପୁଣି ଜ୍ୱର ହେବ, ଜ୍ୱର ହେଇସାରିଲା ପରେ ପୁଣି ଔଷଧ ଖାଇବେ, ଚେରମୂଳି ଖାଇବେ, ତାପରେ ସଜ ହେବେ, ତାପରେ ରଥଯାତ୍ରାକୁ ବାହାରିବେ। ତେଣୁ ଏଡ଼େ ବଡ଼ ଠାକୁରର କଥା କଥାରେ କେହି କହିପାରିବେନି, ଭାବ ହେଲେ ଜାଣିପାରିବେ, ଅଭାବ ହେଲେ କେହି ଧରିପାରିବେନି। ତେଣୁ ସେ ହେଉଛନ୍ତି ଭାବର ଠାକୁର ଜଗନ୍ନାଥ। ତେଣୁ ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ମମତା, ବିଶ୍ୱ ସ୍ନେହ ଯଦି ନଥିବ, ତାଙ୍କୁ କେହି ଧରିପାରିବ ନାହିଁ। ଯେଉଁଠି ମମତା ଥାଏ, ଯେଉଁଠି ଶ୍ରଦ୍ଧା ଥାଏ, ଯେଉଁଠି ସ୍ନେହ ଥାଏ, ସେଇଠି ପତିତ ପାବନ ଜଗନ୍ନାଥ ଆବିର୍ଭାବ ହୁଅନ୍ତି ଆଉ ତାଙ୍କୁ ଦର୍ଶନ ଦିଅନ୍ତି। ସେ ଜଗତର ଠାକୁର, ସଭିଙ୍କର ଠାକୁର, ସଭିଙ୍କର ମୂଳ ଏବଂ ତାଙ୍କରିଠାରୁ ଏ ସଂସାର ସୃଷ୍ଟି। ତେଣୁ ଜଗତରେ ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ସେହି ସମୟରେ କ'ଣ ହୁଏ? ମହାପୁରୁଷଙ୍କ ପାଖରୁ, ଜଗନ୍ନାଥଙ୍କ ପାଖରୁ ମହାନ ପୁରୁଷମାନେ ଆସନ୍ତି, ଦେବତାମାନେ ଆସନ୍ତି ଧର୍ମ ରକ୍ଷା କରିବା ପାଇଁ। ଯେମିତି ରାମ ଆସିଥିଲେ, ଯେମିତି କୃଷ୍ଣ ଆସିଥିଲେ।
ଯେମିତି ପଞ୍ଚସଖା ଅନେକ ଥର ଆସିଥିଲେ, ତେଣୁ ସେହିପରି ମହାପୁରୁଷ ଅଚ୍ୟୁତଙ୍କ ସହିତ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ ଆସିଛନ୍ତି। ସେମାନେ କଥା ହେଉଛି ଜଗତକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି। କିନ୍ତୁ କଥା ହେଉଛି କ'ଣ, ଆପଣମାନେ ଜାଣିବାକୁ ଚାହିଁଛନ୍ତି ନେମାଳ ପୀଠର ମାହାତ୍ମ୍ୟ କ'ଣ ଅଛି, ଯେଉଁଟାକି ସେଇଦିନ ଶ୍ରୀକ୍ଷେତ୍ର ନ ଯାଇ ଶହ ଶହ ସାଧୁ ଗୁରୁ ଭକ୍ତ କାହିଁକି ଆସନ୍ତି ନେମାଳ? ବାବୁରେ, ଗୁରୁ ପରମ୍ପରାର ତତ୍ତ୍ୱ ଅଚ୍ୟୁତ ଯେତିକି କହିଛନ୍ତି ଏଇ ଅଣାକ୍ଷର ତତ୍ତ୍ୱକୁ ନେଇ, ଏଇ ଅଣାକ୍ଷର ତତ୍ତ୍ୱର ସ୍ରଷ୍ଟା ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଆଉ ଅଣାକ୍ଷର ତତ୍ତ୍ୱ ହେଉଛି ଗୁରୁଙ୍କର ବୀଜ ମନ୍ତ୍ର। ଆଉ ସେଇ ଯଦି ବୀଜ ମନ୍ତ୍ରକୁ ସମସ୍ତେ ନ ଜାଣିପାରିବେ, ତାହେଲେ ଭଲ ମଣିଷଟିଏ ହେଇପାରିବେନି, ଭଲ ସମାଜ ଗଠନ ହେଇପାରିବନି, ଭଲ ସମାଜ ସଂସାର ହେଇପାରିବନି, ତେଣୁ ଭଲ ଦେଶ ହେଇପାରିବନି। ତେଣୁ ବାବୁ, ତେଣୁ ଆଜି ମୁଁ ଆପଣଙ୍କୁ କହିବି, ସେଇ ଯେଉଁ ତତ୍ତ୍ୱ କଥା କହିଥିବାରୁ, ଗୁରୁ ପରମ୍ପରାର ସ୍ଥାନ ହେଇଥିବାରୁ ତେଣୁ ସାଧୁମାନେ ସବୁ ଆସନ୍ତି। ଆଉ ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ଏ ଜଗତକୁ ଦିଗ୍ଦର୍ଶନ ଦେବ, ବ୍ରହ୍ମ ଅଣାକ୍ଷର ସମସ୍ତଙ୍କୁ ବାଟକୁ ଆଣିବ। ଏଇ ବ୍ରହ୍ମଣାକ୍ଷର ତତ୍ତ୍ୱ ଜାଣିଲେ ଜଣେ ମଣିଷ ହେଇପାରିବ। ଏଇ ବ୍ରହ୍ମଣାକ୍ଷର ଜାଣିଲେ କଥା ହେଉଛି ଜଣେ ମହତ ପୁରୁଷ ସାଧୁସନ୍ଥ ହେଇପାରିବ। ଆଉ ବ୍ରହ୍ମଣାକ୍ଷର ଜାଣିଲେ ଜଗନ୍ନାଥଙ୍କ ପାଖରେ ଲୀନ ହେଇପାରିବ। ଜଗନ୍ନାଥ ନିଶ୍ଚିନ୍ତ କୋଳେଇ ନେବେ, ଆଉ ପଞ୍ଚସଖା ନିଶ୍ଚିନ୍ତ କୋଳେଇ ନେବେ। ସେଇ ପଞ୍ଚସଖା ଯୁଗର କଥା, ମହାପୁରୁଷଙ୍କ ପାଖରେ ସେଠି ସିଏ ବର ମାଗିଥିଲେ ଜଗନ୍ନାଥଙ୍କୁ, ହେ ପ୍ରଭୁ, ମୋତେ ଆପଣ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଶ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ 5 ଦିନ ଭିତରେ ମୋତେ ଆପଣ ନେଇଯିବେ ଆଉ ମୋତେ ଦର୍ଶନ ଦେବେ। ମୁଁ ଯେତେବେଳେ ଯିବି ଆପଣ ଟିକେ ଦର୍ଶନ ଦେବେ। ଜଗନ୍ନାଥ ଭକ୍ତଙ୍କ ବତ୍ସଳ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ସେଇ। ତେଣୁ ଭକ୍ତ କଥାରେ ଭାବ ଭୋଳ ହୋଇ ତାଙ୍କୁ ବର ଦେଇ ଦେଇଥିଲେ। କହିଲେ ମୁଁ ନିଶ୍ଚିନ୍ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ନେମାଳ ଆସିବି, ଆଉ ତୁ କେମିତି ଜାଣିବୁ ବୋଲି ପଚାରିଲୁ ତ, ତୁ ଯେତେବେଳେ ଜାଣିବୁ ଝିପି ଝିପି ବର୍ଷା ହେଇଗଲା, ଜାଣିବୁ ମୁଁ ସେଇ ସମୟରେ ଆସିଲି। ସେଇ ଯେଉଁ ଝିପି ଝିପି ବର୍ଷା, ସେ ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କରିବେ ମୁଁ ଯେତେବେଳେ ନେମାଳରେ ଆସି ପହଞ୍ଚିବି। ତେଣୁ କିଛି କ୍ଷଣ ପାଇଁ ହେଲେ ବି ମୁଁ ନିଶ୍ଚିନ୍ତ ଆସିବି ନେମାଳ। ସେଇ ଜଗନ୍ନାଥଙ୍କର ଆବିର୍ଭାବ ନେମାଳରେ ହେଉଥିବାରୁ, ଲୋକମାନେ ଜଗନ୍ନାଥଙ୍କ ଭାବ ସେଠି ପାଉଥିବାରୁ, ତେଣୁ କଥା ହେଉଛି ପଦ୍ମବନ ପୀଠ ନେମାଳକୁ ସମସ୍ତେ ଧାଇଁ ଆସନ୍ତି। ତେଣୁ ଅଚ୍ୟୁତ ହେଉଛନ୍ତି ଯାହାର ଚ୍ୟୁତ ନାହିଁ, ସେ କଥା ବୁଝିଲେ ବାବୁ, ଜଗନ୍ନାଥ ହେଉଛନ୍ତି ଅଚ୍ୟୁତ, ଜଗନ୍ନାଥ ହେଉଛନ୍ତି ଅନନ୍ତ, ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ବଳରାମ, ଜଗନ୍ନାଥ ହେଉଛନ୍ତି ଶିଶୁ ଅନନ୍ତ। ସିଏ ହେଉଛନ୍ତି ସବୁର ସ୍ରଷ୍ଟା, ସବୁର ସୃଷ୍ଟି। ତେଣୁ ବାବୁ ଗୋଟାଏ କଥା କରନ୍ତୁ, ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିଲେ ନିଶ୍ଚିନ୍ତ କଥା ହେଉଛି ମୋ ସହିତ ଦେଖା ସେଠି ହେବେ। ଆଉ କେତେ ପ୍ରେମ, କେତେ ଆନନ୍ଦ, କେତେ ସ୍ନେହ ଭାବ ସେଠି ଝରୁଥିବ, ଯିଏ ଯେତିକି ଆସ୍ୱାଦନ କରିପାରିବ ନିଶ୍ଚିନ୍ତ କରିପାରିବ। ଆଉ କଳିକୁ କଳ୍ମଷରୁ ନିଶ୍ଚିନ୍ତ ଉଦ୍ଧାର ହେବ। ନେମାଳରେ ମୋତେ ସେଠି ପାଇପାରିବେ। ବିଭିନ୍ନ ଜାଗାରେ ଯେଉଁ ଧାର୍ମିକ ଷ୍ଟଲ୍ ସବୁ ଅଛି ମୋତେ ସେଠି ଉପଲବ୍ଧି କରିପାରିବେ। ଆଉ ସେଠି ଦେଖିବେ ଅଷ୍ଟବକ୍ରଙ୍କର ଗୋଟିଏ କଥା ହେଉଛି ଷ୍ଟଲ୍ ବସିଛି, ଧର୍ମର କାର୍ଯ୍ୟକ୍ରମ ହେଉଥିବ, ସେଠି ମୋତେ ପାଇପାରିବେ। ମୀରା ମା ତାର ଯେଉଁ ଧର୍ମ କାର୍ଯ୍ୟକ୍ରମ କରୁଛି ସେଠି ମୋତେ ପାଇପାରିବେ। ତା ସହିତ ଆମର କଥା ହେଉଛି ଜଳୁକା ଆଶ୍ରମର ଯେଉଁ ଷ୍ଟଲ୍ ଅଛି ସେଠି ମୋତେ ପାଇପାରିବେ। ତା ସହିତ ବଇଁଶୀ ବାବାଙ୍କର ଯେଉଁ ଷ୍ଟଲ୍ ପକାଇଛନ୍ତି ସେଠି ମୋତେ ପାଇପାରିବେ। ତା ସହିତ ମହାପୁରୁଷଙ୍କ ପାଖରେ ମୋତେ ବି ପାଇପାରିବେ। ତେଣୁ ଆପଣମାନଙ୍କର ସେଇ ଭାବ ଥିଲେ ଆପଣମାନଙ୍କ ସହିତ ମୋର ଭେଟ ହେବ, ଜଗନ୍ନାଥ ନିଶ୍ଚିନ୍ତ ଭେଟ କରିଦେବେ। ତେଣୁ ଭକ୍ତମାନେ ଆସନ୍ତୁ, ଆମେ ସମସ୍ତେ ସେଇ ଜଗନ୍ନାଥଙ୍କ ପ୍ରେମରେ, ଅଚ୍ୟୁତଙ୍କ ପ୍ରେମରେ ଭାସିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।